ମାଉସୀ, କ'ଣ ପାଇଁ ଆଜି ଏଠିକି ଆସିଛନ୍ତି? ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣ କ'ଣ ଅସୁବିଧା ଅଛି?
କ'ଣ ଅସୁବିଧା? ଥରେ କହିଲି, କେଇଥର କହିବି? କେଇଥର କହିବି ତମକୁ? ତମେ ନାଲି ଧୋବିଲା ପାଇଛ ବୋଧେ, ନହେଲେ କହନ୍ତ ନାହିଁ। ନାଇଁ ର ଆଉ ମାଉସୀ।
କ'ଣ କହିଲେ? କ'ଣ ମାନେ ଆପଣଙ୍କର ଏଇଠି କ'ଣ ମାନେ ଆସିଛନ୍ତି ଯୋଉ, କ'ଣ ଦାବି ରହୁଛି ଆପଣ?
କ'ଣ ଦାବି? ଆମ ଘର ପାଖରେ ହଉଛି ସିମେଣ୍ଟ କମ୍ପାନୀ। ଆମ ପିଲା ଛୁଆ କେମିତି ରହିବେ? ଆମେ ରହିବୁ କେମିତି? ଆଉ ଘର ଦ୍ୱାର ପାଣି ନେଇଯିବ, ଆମେ ବଞ୍ଚିବୁ କେମିତି? କେଇଥର କହିବି? କେଇଥର କହିବି?
ମାନେ ଅସୁବିଧା କ'ଣ ହଉଛି?
ଅସୁବିଧା ହଉନି, ଚାଲିବ ଦେଖିବ। ଆମ ଗାଁ ଚାଲି ଦେଖିବ, ଆମ ଘର ପାଖରେ ହଉଛି।
ମତେ ଲାଗୁଛି ଆପଣଙ୍କୁ ବୋଧେ।
ତମକୁ କାହିଁ ଏତେ ନାଗୁଛି? ମୋ ଖାଲି ନାଗୁଛି, ମତେ ନାଗୁଛି, ତାକୁ ନାଗୁଛି, ଆଉ କାହାକୁ ନାଗୁନି।
ହଉ, ଠିକ ଅଛି। ଆପଣଙ୍କୁ ଯେତେ ବୟସ ହଉ, ଆପଣ କିନ୍ତୁ ବହୁତ ସୁନ୍ଦର ଲାଗୁଛନ୍ତି ମାନେ।
ଏଇ ଝାଡ଼ାଖିଆ କଥା ମତେ ବିରକ୍ତିଆ ନାଗେ। ମତେ ଭାରି ଷ୍ଟୁପିଡ କଥା ଭଲ ଲାଗେ ନା। ସୁନ୍ଦର ଲାଗୁଛନ୍ତି, ଦେଖୁଛ ତ, ଏତେ କହିବାର କ'ଣ ଅଛି? ମୋ ଯୋଉ ଟାକେରା ଗଲା, ଆହୁରି ଗାତ ହେଇଯିବ 3 ଇଞ୍ଚ।
କିଡନୀ ବିକିଲେ କେତେ ଟଙ୍କା?
କିଡନୀ ବିକିଲେ ଟଙ୍କା 1.5-2 ଲକ୍ଷ ଖଣ୍ଡେ ହବ।
ଜମାରୁ ଏଇ ସକାଶେ ଗୋଟେ ଜୀବନ ଦେବି? ହଁ।
ଜୀବନ କାହିଁ ଯିବ କି? ତମର ଯୋଡ଼ାଏ କିଡନୀ ଅଛି ଏଠି, ଗୋଟାଏ କିଡନୀ ବିକି ଘର ଛାତ ପକେଇଦବ।
ଯଦି ସେଟା କାମ ନ ଦଉଥିବ ଆଉ ଗୋଟେ, ମୁଁ ତ ମରିଯିବି।
କାହିଁକି ଛାତ ତ ପଡ଼ିଯିବ।
ଏଲୋ ମା, ଲକ୍ଷେ 2 ଲକ୍ଷ ଟଙ୍କା ଗୋଟେ ଜୀବନ ବିକିବି, ଅଧା ଜୀବନ ଦେବି ଆଉ ଅଧା ଜୀବନ। ମୋ ନାଁ ଚିନ୍ମୟୀ ମହାପାତ୍ର, ମୋ ଘର ଶ୍ରୀକ୍ଷେତ୍ର। ମୁଁ ଭଲରେ କହିଲେ ବେଲପତ୍ର, ମୁଁ ଟିକେ ରାଗିଲେ ମୁଁ ଛିନଛତ୍ର। ତମେ କ'ଣ କରିବ କର। ଯଦି ଏତେ କଥା ଆମର କହିଦେଲନି, ଯଦି ସବୁ ସତ ନହେଲା, ତୁମେ ଯାହା କରିବ ମୁଁ ତମକୁ ଶୁଣିବ ମୋ କଥା।
ଠିକ ଅଛି, ତମ କଥା ନିଶ୍ଚିତ ଇଏ ହବ ହେଲା।
ହଁ, ତମେ ଯଦି ଠିକ ନ କହିଲ, ତାହେଲେ ତମେ ଆଉ ଥରକୁ ଆସ ଆଉ ତମ ମୁଁ ଟିକେ ଯାତ୍ରା ଦେଖେ, ପାଲା ଦେଖେ, ଘୋଡ଼ା ନାଚ ଦେଖେ, ଫିଲ୍ମ ଦେଖେ।
ନାଇଁ, ଠିକ।
ଭଲ ଫିଲ୍ମ ହେଲେ ଦେଖେ, ଭଲ ଯାତ୍ରା ହେଲେ ଦେଖେ। ଆଉ ସିନେମା ଗୀତ ମୁଁ ଏଗୁଡ଼ା ଦେଖେ ନାହିଁ।
ସିରିଏଲ?
ସିରିଏଲ ମତେ ଭାରି ଚିଡ଼ି ନାଗେ ଦେଖିଲେ। ମରି ଯାଉଛନ୍ତି, ବଞ୍ଚି ଯାଉଛନ୍ତି, କାଇଁ ଆମେ ତ ମରିକି ବଞ୍ଚି ପାରୁନୁ। ହଁ, ମରୁଛନ୍ତି, ବଞ୍ଚୁଛନ୍ତି, କାଇଁ ଆମେ ତ ମରିଯାଉଛୁ, ବଞ୍ଚି ପାରୁନୁ କାହିଁକି? ସେଥିରେ କାଇଁ ତାକୁ ନଗଲେ ସୁନ୍ଦର ହବ? ସୁନ୍ଦର ହେଇ କ'ଣ କରିବ? ଖାଲି ତା ସାଙ୍ଗରେ ପଳେଇବେ ନା କଣ? ସେଇ ସୁନ୍ଦର ହେଇକି ତା ସାଙ୍ଗରେ ଯିବେ, ଇଏ ସିଏ ନେବେ, ଆଉ କ'ଣ ଭଲ ପାଇବେ ଆଉ।
ଗୋଟେ ଆଡଭର୍ଟାଇଜ ଅଛି ଯୋଉ ଲକ୍ସ ସାବୁନ, ସେଇଟା ଦେହରେ ଲଗେଇଲେ ଗୋରା ପଡ଼ିଯାଏ।
ନଙ୍ଗଳା ହେଇକି ଆଡ଼ବାଇଟ କରୁଛି। ଆଉ ତା ଦେହ ଦେଖିଛ? ତା ଦେହକୁ ଗୋଟେ କଳା ଠୋପି ନଗେଇ ଗୋଟେ ନୁଗା ଏମିତି ବୁଲେଇ ଦଉଛି, କନାଟାଇ ନା କ'ଣ ନୁଗାଟାଇ କେଜାଣି, ଏମିତି ବୁଲେଇ ଦଉଛି, ମୋ ଚେହେରା କରିବ ବ୍ଲୁ।
ଦେଖନ୍ତୁ ମାଉସୀ, ଯଦି ଆପଣଙ୍କର ଝିଅକୁ ବାହାଘର କରିବାର ଅଛି, ତାହେଲେ ଆମ ଷ୍ଟୁଡିଓ
ତତେ ବାହାର କରେଇବି ହେଟା ଖା।
ଦେଖନ୍ତୁ, ଆପଣ ଆମ ଷ୍ଟୁଡିଓରେ ଜଣେ ଭଲ ପିଲା ଅଛନ୍ତି, କ୍ୟାମେରାମ୍ୟାନ ଶ୍ରୀନିବାସ ବାବୁ, ତାଙ୍କ ସହିତ
ମିଲ ମାଲ ଫିଲ୍ମ ଲାଇନ ଲୋକଙ୍କୁ ଜାଣିଛି, ଜଣଙ୍କର ପାଞ୍ଚଟା ମାଇକିନା ଥିବେ, ମୋର ଦରକାର ନାହିଁ।
ହଁ, ସବୁ ସିରିଏଲରେ ଗୋଟାଏ ହିରୋକୁ ଯୋଡ଼ାଏ ହିରୋଇନ। ସବୁ ସିରିଏଲ ସବୁ ସେ ଖରାପ କରିସାରିଲେଣି। ଲୋକମାନେ ଦେଖିକି ସେଇଆକୁ ଦେଖିକି, ସିଏ ଯେମିତିକା ଲୁଗା ପିନ୍ଧୁଛନ୍ତି, ଇଏ ଦେଖିକି ସେମିତି ପିନ୍ଧୁଛନ୍ତି। ସିଏ ଯେମିତି ଲୁଗା ମୁଣ୍ଡରୁ ଦିଏ ଲୁଗା କାଟି ଯାଉଛନ୍ତି, ଇଏ ବି ସେମିତି ଚାଲୁଛନ୍ତି।
ଆଜି ଗୋଟେ କଣ ସଂକ୍ରାନ୍ତି ନା କଣ?
ଆଜି ଧନୁ ସଂକ୍ରାନ୍ତି। ମୁଁ ଦେଢ଼ଶୁର ନା ମୁଁ କହିଦେଲି।
ଗୋବର ପାଣି ଟିକେ ଛିଞ୍ଚି ଦଉଛି ନା ତ ଗୋବର ପାଣି ପିଇବାକୁ ପଡିବ ଯୋଉ ନା ଧରିଦେଲ।
ନାଇଁ, ନା ଧରିବ କହିଲେ ଗୋଟେ ଜୀବ କାମୁଡ଼ି ଦେଲି ବୋଲେ ସଇଲା। ଆଉ ଗୋବର ପାଣି ପିଇଲେ କ'ଣ ହବ? ନାଟା ଭୁଲରେ ପାଟିରେ ପଶିଗଲା, ଜୀବ କାମୁଡ଼ି ଦେଲୁ ଟିକେ ଆଉ।
ସେ ଚଳିବ।
ଚଳିବ।
ଆଉ ଯଦି ଜୀବ ନ କାମୁଡ଼ିଥାନ୍ତା?
ନାଇଁ, ଜୀବ ନ କାମୁଡ଼ିଲେ ବା ଦୋଷ। ହୁଁ।
ଏ କଣ ସତ?
ଆଡ଼ବାଟି ଥରେ ଦେଲ, ହଁ ଦେଖିଲ, ଗଲା ସେ ଆଉ ଦି ଚାରି ଥର କି ଦଉଥବ ଗଲା। ସିରିଏଲରୁ ଟିକେ ନାହିଁ, କିନ୍ତୁ ସେ ଆଡ଼ବାଇଟରୁ ସବୁ ଯାକ। ଥରେ ଦେଲ ଗୋଟେ ସିରିଏଲ ଆଡ଼ବାଇଟ ଥରେ ଦେଲ, ତାକୁ ଧର ଦି ତିନି ଥର କି ଦେବ, ଚାରି ଥର କି ଦଉଥବ ଗଲା। ଦେଇ ଦେଇକି ସିରିଏଲକୁ ଟିକେ ଏତିକି ଟିକେ ଦେଖିଦେବ, ସଇଲା।